ବିଜେଡିରୁ ଇସ୍ତଫା ଦେଲେ ବିଧାୟକ ପ୍ରେମାନନ୍ଦ ନାୟକ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଇସ୍ତଫା ଦେଇଛନ୍ତି ପ୍ରେମାନନ୍ଦ ନାୟକ। କେନ୍ଦୁଝର ଜିଲ୍ଲା ତେଲକୋଇ ଆସନରୁ ବିଧାୟକ ଅଛନ୍ତି ପ୍ରେମାନନ୍ଦ ନାୟକ। ନବୀନ ପଞ୍ଚମ ପାଳି ସରକାରରେ ସେ ଦକ୍ଷତା ବିକାଶ ମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ।
ମୁଁ କେବେ ଅନୁଭବ କରିନି ଯେ ତାଙ୍କ ଦଳରୁ ଅଣଦେଖା କରାଯାଇଛି ବୋଲି। କିନ୍ତୁ କ'ଣ ପାଇଁ ସେ ନିଷ୍ପତ୍ତି ନେଲେ ତାଙ୍କର ସେ ବ୍ୟକ୍ତିଗତ। ଯେତେବେଳେ କିଛି ଗୋଟେ କାର୍ଯ୍ୟକ୍ରମରେ ମୁଁ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିଥିଲି, ସେତେବେଳେ ସେ କହିଥିଲେ ତାଙ୍କ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଅନୁପସ୍ଥିତ ରହୁଛନ୍ତି ବୋଲି। ଅନ୍ୟ ସେମିତି କିଛି ରାଜନୀତିକ କାରଣ ସେମିତି କିଛି କହିନାହାନ୍ତି।
ତେଲକୋଇରୁ ଦୁଇଥର ବିଧାୟକ ପ୍ରେମାନନ୍ଦ 2009 ଓ 2019 ନିର୍ବାଚନ ଜିତି ବିଧାନସଭା ଆସିଥିଲେ। 2009 ନିର୍ବାଚନରେ 17,000ରୁ ଅଧିକ ଭୋଟ ବ୍ୟବଧାନରେ ପ୍ରେମାନନ୍ଦ ଜିତିଥିଲେ। 2014 ମସିହାରେ ବିଜେଡି ଟିକେଟ୍ ଦେଇନଥିଲା। 2014ରେ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ବେଦବ୍ୟାସ ନାୟକ। ସେ 14,000 ଭୋଟ ମାର୍ଜିନରେ ଜିତିଥିଲେ। 2019ରେ ପୁଣି ଫେରିଥିଲେ ପ୍ରେମାନନ୍ଦ। ତାଙ୍କର ବିଜୟ ବ୍ୟବଧାନ କମିଯାଇଥିଲା। ପ୍ରାୟ 6000 ଭୋଟରେ ଜିତିଥିଲେ ପ୍ରେମାନନ୍ଦ। ତାଙ୍କୁ ନବୀନଙ୍କ କ୍ୟାବିନେଟ୍ରେ ମିଳିଥିଲା ଦକ୍ଷତା ବିକାଶ ମନ୍ତ୍ରୀ ପଦ। 2022 ଜୁନରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ପ୍ରେମାନନ୍ଦ। କ'ଣ ହୋଇପାରେ ପ୍ରେମାନନ୍ଦଙ୍କ ଇସ୍ତଫାର କାରଣ? ଚର୍ଚ୍ଚା ହେଉଛି, 2014 ଭଳି 2024 ନିର୍ବାଚନରେ ତେଲକୋଇ ଆସନରୁ ବିଜେଡି ଟିକେଟ୍ ମିଳିନପାରେ ବୋଲି ସେ ଆଶଙ୍କା କରୁଥିଲେ। ଏଥିପାଇଁ ସେ ଅନ୍ୟ ଦଳରେ ଯୋଗ ଦେବାକୁ ଯୋଜନା କରୁଥିବା କୁହାଯାଉଛି। 2022 ଜୁନରେ ପ୍ରେମାନନ୍ଦଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ କୁହାଯାଇଥିଲା। ମନ୍ତ୍ରୀ ପଦରୁ ଇସ୍ତଫା ପରେ 24 ନିର୍ବାଚନରେ ପାର୍ଟି ଟିକେଟ୍ ମିଳିବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା।
ପ୍ରେମାନନ୍ଦ ନାୟକକୁ ପରିଚୟ ବିଜୁ ଜନତା ଦଳ ଦେଇଥିଲା। ବିଜୁ ଜନତା ଦଳକୁ ଆଗକୁ ନେବାରେ ସେମିତି କିଛି ପ୍ରମୁଖ ଭୂମିକା ସେ ନିଭେଇ ନାହାନ୍ତି। ଲୋକଙ୍କ ଠାରୁ ସେ ଦୂରେଇ ଦୂରେଇ ଯାଉଥିଲେ। ଏଭଳି ପରିସ୍ଥିତିରେ ଯଦି ଇସ୍ତଫା ଦେଇଛନ୍ତି, କୌଣସି ପ୍ରଭାବ ତା ଦଳ ଉପରେ ବା ନିର୍ବାଚନ ମଣ୍ଡଳୀ ଉପରେ ପଡ଼ିବାର ସମ୍ଭାବନା ହିଁ ନାହିଁ।
କୌତୂହଳର କଥା, ଗତ ଅକ୍ଟୋବର 12 ତାରିଖରେ ଦଳରୁ ଇସ୍ତଫା ଦେଇଥିଲେ ପ୍ରେମାନନ୍ଦ ନାୟକ। ତେବେ 4 ମାସ ହେଲା ଏହା ସାର୍ବଜନୀନ ହୋଇନଥିଲା। ଆଜି ବିଧାନସଭା ବଜେଟ୍ ଅଧିବେଶନର ଶେଷ ଦିନ ଥିବାବେଳେ ପ୍ରେମାନନ୍ଦଙ୍କ ଇସ୍ତଫା କଥା ଜଣାପଡ଼ିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।